ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ତାର 65ତମ ବାର୍ଷିକ କ୍ରୀଡ଼ା ଉତ୍ସବକୁ ସଫଳତାର ସହିତ ଉଦଯାପନ କରିଛି। ଗତ 6/12/2024 ଦିନ ସକାଳ 7 ଘଟିକା ସମୟରେ କ୍ରୀଡ଼ାଗ୍ନି ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଏହି ପ୍ରତିଯୋଗିତାକୁ ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ। ଏହି 2 ଦିନ ମଧ୍ୟରେ ଅନେକ କ୍ରୀଡ଼ା ଯଥା ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ପୁଚି ଇତ୍ୟାଦି 10ରୁ ଉର୍ଦ୍ଧ୍ୱ କ୍ରୀଡାକୁ ନେଇ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ବେହେରାଙ୍କର ତତ୍ତ୍ୱାବଧାନରେ ନିମନ୍ତ୍ରିତ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ କରୁଣାକର ସେଠୀ ଓ ତାଙ୍କର ଛାତ୍ର ନେପୋଲିୟନ ଭୋଇଙ୍କ ଦ୍ୱାରା ସମସ୍ତ ପ୍ରତିଯୋଗିତା ଶୃଙ୍ଖଳିତ ଭାବରେ ପରିଚାଳନା କରାଯାଇଥିଲା। ଆଜି ଉଦଯାପନୀ ଦିବସରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପତାକା ଅବନତ କରାଯାଇ ବିଜୟୀ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହିତ ମେଡାଲ ପ୍ରଦାନ କରାଯାଇଥିଲା।
ଚାରୁକଳାରେ ଏଠି ପୁରି ଉଠେ ଗାଁ, ସାତ ପରବତେ ଟିକି ଝରଣା। ଚାରୁକଳାରେ ଏଠି ପୁରି ଉଠେ ଗାଁ। ପାହାଡ଼ ବଜାଏ ମାଦଳ ଯେଉଁଠି, ପାହାଡ଼ ବଜାଏ ମାଦଳ ଯେଉଁଠି, ଝରଣା ବଜାଏ ବୀଣା। ଢେଙ୍କାନାଳ ତା ନାଁ, ମୋ ଜନମ ମାଟିର ନାଁ। ଢେଙ୍କାନାଳ ତା ନାଁ, ମୋ ଜନମ ମାଟିର ନାଁ। ଉତ୍ତର ଦିଗରେ ଦେବ ମହାଦେବ, କପିଳାସ ପୀଠେ ପୂଜା। ଦକ୍ଷିଣ ଦିଗରେ ସପ୍ତ ଋଷି ପୀଠ, ପୁରାଣରେ ସପ୍ତ ଶଯ୍ୟା। ଉତ୍ତର ଦିଗରେ ଦେବ ମହାଦେବ, କପିଳାସ ପୀଠେ ପୂଜା। ଦକ୍ଷିଣ ଦିଗରେ ସପ୍ତ ଋଷି ପୀଠ, ପୁରାଣରେ ସପ୍ତ ଶଯ୍ୟା।
ବ୍ୟୁରୋ ରିପୋର୍ଟ, ଶଙ୍ଖ ଟାଇମ୍ସ।
ସିଦ୍ଧ।